କୁରୁକୁରି ଖାଉଛନ୍ତି।
କୁରୁକୁରି ପ୍ୟାକେଟ୍ ଛିଡ଼େଇ ଖାଉଛନ୍ତି।
ବାପ।
ମୁକୁନ୍ଦ ଦେବ ରାଜାଙ୍କର ଇଷ୍ଟ ଦେବୀ। ଖୋର୍ଦ୍ଧା ଗଡ଼ ଅଛି ଆଉ ବରୁଣେଇ_କରୁଣେଇ ଠାକୁରାଣୀ, ଦୁଇ ଠାକୁର।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦୀପାବଳି ଅବସରରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ମୁଁ ଏଇଠି ଅଛି ବାଣୀବିହାର ପୁରା ଛକ ଉପରେ, ବାଣୀବିହାର ଛକ ଉପରେ ପୁରା ଅଛି। ଏଠି ଦେଖନ୍ତୁ, ଆଗରେ ଆପଣଙ୍କର ଅତିଥି ଦେବ ଭବ ଅଛି। ଏପଟେ ହେଉଛି ମାନେ ଏଇଟା ଗୋଟେ ଭଲ ରେଷ୍ଟୁରାଣ୍ଟ ଗୋଟେ। ତାପରେ ଆପଣ ଡାହାଣ ପଟରେ ବି ଦେଖିବେ, ଡାହାଣ ପଟରେ ଆମର DDC ଅଛି, ଉତ୍କଳ ଲ କଲେଜ ଅଛି। ଆମେ ଆଜି ଆପଣମାନଙ୍କୁ ଗୋଟେ ଏମିତି ଜାଗା ନେବାକୁ ଚାହୁଁଛୁ ଯେ କି ଆପଣମାନେ ଏ ଯେଉଁ ପିକନିକ୍ ଆଗକୁ ତ ଆସୁଛି, ମାନେ ନୂଆ ବର୍ଷ ଆସୁଛି, ତାପରେ ବହୁତ ସାରା ସେ ଜାଗାଟା କ'ଣ ମୁଁ ଆପଣମାନଙ୍କୁ ଏବେ ଜଣେଇବିନି, ଆଗକୁ ଗଲେ ଜଣେଇବି। ସେ ଜାଗା ଜଣେଇବି, ସେ ଜାଗାର ମାନେ କେଉଁ ବାଟେ ଗଲେ ସେ ଜାଗାଟା ପଡ଼ିବ ସେଟା ବି ଜଣେଇବି। ଚାଲନ୍ତୁ ଏବେ ଦେଖିବା ଆମେ ସେ ଜାଗାଟା କେଉଁ ବାଟେ ଯିବା କ'ଣ ନାହିଁ। ସେ ଲୋକେସନ୍ ସହିତ ମୁଁ ଆପଣଙ୍କୁ ସବୁ ସେୟାର କରିବି, ଡେସ୍କ୍ରିପସନ୍ ବି ପକାଇଦେବି ସେ ଜାଗାଟା କ'ଣ। ଏବେ ଚାଲନ୍ତୁ ଦେଖିବା ସେ ଜାଗାଟା କ'ଣ। ଏବେ ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ମୋର ଗୋଟେ ଭାଇ, ସନ୍ତୋଷ ଭାଇ ତାଙ୍କ ନାଁ। ଆଉ ଦେଖିବା ତାଙ୍କ ସହିତ କିଛି କଥା ହେବା, ତାପରେ ଆମେ ଆଗକୁ ବଢ଼ିବା।
ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ନମସ୍କାର ଆଉ ଥରେ। ଏବଂ ଆମେ ବର୍ତ୍ତମାନ ଅଛୁ ଶହୀଦ ନଗର ବାଣୀବିହାର ଫ୍ଲାଏଓଭର ଉପରେ। ଆଜିର ଯେଉଁ ପ୍ଲାନିଂ ଅଛି, ଆପଣଙ୍କୁ ଭାଇ କହିସାରିଲେଣି ଆଜିର କ'ଣ ପ୍ଲାନିଂ ଅଛି। ଆମେ ବର୍ତ୍ତମାନ ଗୋଟେ ଏମିତି ଜାଗାକୁ ଯାଉଛୁ ଯେଉଁ ଜାଗାକୁ ଆପଣ ପିକନିକ୍ରେ ଯିବେ, ପିକନିକ୍ର ମଜା ନେବେ। ଏବଂ ଆଗାମୀ ଦିନରେ ଆଜି ଆମର ଛୁଟି ଅଛି, ଛୁଟିରେ କିଭଳି ଭାବରେ କଟାଇବା ଭାଇର ପ୍ଲାନିଂ ଥିଲା ଏବଂ ସେଥିପାଇଁ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ ବାଣୀବିହାର ପାଖରେ। ବାଣୀବିହାରରୁ ଆମର ଗାଡ଼ି ଆଗକୁ ଯିବ। ଆପଣ ଆମ ସହିତ ରୁହନ୍ତୁ, ଦେଖନ୍ତୁ ଆମେ କୋଉଠି କୋଉଠି ଯାଉଛୁ। ଦେଖନ୍ତୁ, ବର୍ତ୍ତମାନ ଇଏ ନବ ଯେଉଁ ନିର୍ମାଣ କରାଯାଉଛି କଳିଙ୍ଗ ଷ୍ଟାଡିୟମର ଇଏ ଗୋଟେ ଏକ ଅଂଶ। ଆପଣ ଦେଖୁଥିବେ କେଡ଼େ ସୁନ୍ଦର ହେଇଛି, ଏ କାମ ଚାଲିଛି। ଆପଣ ଦେଖନ୍ତୁ, କଳିଙ୍ଗ ଷ୍ଟାଡିୟମର ଅଂଶ ବିଶେଷ ଭାବରେ ଆପଣଙ୍କୁ ଦେଖାଉଛୁ ଆମେ। ଭୁବନେଶ୍ୱର ଇଏ ହେଉଛି ଦୃଶ୍ୟ, କିଭଳି ଭାବରେ କରାଯାଇଛି ଏବଂ କାମ ତାର ଚାଲିଛି, ସମ୍ପୂର୍ଣ୍ଣ ହେଇନି। 2023 ଶେଷ ସୁଦ୍ଧା ଏହାର କାର୍ଯ୍ୟ ସରିବ, ସରକାରୀ ସୂତ୍ରରୁ ଯାହା କୁହାଯାଇଛି। ଆପଣ ଦେଖନ୍ତୁ, ଏ କଳିଙ୍ଗ ଷ୍ଟାଡିୟମରେ ଆମେ ଗୋଟେ ସାଇଡ଼ରେ ଅଛୁ ଏବଂ ଏପଟେ ଦେଖନ୍ତୁ କିଭଳି ଭାବରେ ଗଛ ଲଗାଯାଇଛି। ଭୁବନେଶ୍ୱରରେ ଗ୍ରିନେରୀ ରହିଛି।
ଦେଖନ୍ତୁ, ଏଇଟା ହେଉଛି ଖଣ୍ଡଗିରି ଛକ ମାନେ ପୂର୍ବରୁ ଏଇଟା ହେଉଛି ବ୍ରହ୍ମପୁର ହେଉଛି 157 କିଲୋମିଟର, ବାଲୁଗାଁ ହେଉଛି 89 କିଲୋମିଟର, ଖୋର୍ଦ୍ଧା 23 କିଲୋମିଟର। ଆମେ ଏଇ ବାଟ ସିଧା ଦେଇକି ଯଦି ଆପଣ ଭୁବନେଶ୍ୱର କଟକ ଭୁବନେଶ୍ୱରରୁ ଆସୁଥିବେ, ତାହେଲେ ଏଇ ପଟେ ଦେଇ ଯିବାକୁ ପଡ଼ିବ ଆପଣଙ୍କୁ। ଏଇଟା ହେଉଛି ତାର ମେନ୍ ରୋଡ଼ଟା। ଆମେ ପହଞ୍ଚିଲୁ, ଟିଫିନ୍ ଟିକେ କରିବା ବାଟରେ। ଟିଫିନ୍ କଲା ପରେ ଆମେ ପୁଣି ଆଗକୁ ବଢ଼ିବା। ଆଉ ଖାଲି ଆମେ ଆଗକୁ ବଢ଼ିଲେ ହେବନି, ତା ସହିତ କିଛି ଟିଫିନ୍ କରିବାକୁ ପଡ଼ିବ। ଆଉ ଏଇଟା ଟିଫିନ୍ ଭାଇଙ୍କର ପାଖରେ। ଭାଇଙ୍କ ନାଁ କ'ଣ ଦେଖିବା। ଭାଇଙ୍କର ହେଉଛି ଚକୁଳି ଦହିବରା ତାଙ୍କ ନାଁଟା। ଭାଇ ଆମର ଏଇ ଜାଗାଟା କ'ଣ ଭାଇ? ତମାଣ୍ଡ। ତମାଣ୍ଡ ଛକରେ ଭାଇଙ୍କ ତମାଣ୍ଡ ଛକରେ ଭାଇଙ୍କ ଦୋକାନ। ଭାଇଙ୍କ ନାଁ କ'ଣ?
ମାନସ କୁମାର ସାହୁ।
ମାନସ କୁମାର ସାହୁ। ମାନସ କୁମାର ସାହୁ ସେ ବିକୁଛନ୍ତି ଦହିବରା। ଏଟା ହେଉଛି ଆମର ଦେଖନ୍ତୁ ଆଳୁଦମ, ଏପଟେ ଅଛି ଦହିବରା। ଦହିବରାଟି ଭାଇ ଦେଖାନ୍ତୁ, ଦହିବରା ସରିଲାଣି, ଏଠି ଭାଇ ଦହିବରା ଖାଉଛନ୍ତି। ଏଟା ହେଉଛି ଇଟଲି, ଇଟଲି ଅଛି, ଚକୁଳି ବି ଭାଇ ପାଖରେ ଅଛି। ଭାଇ, ରେଟ୍ କ'ଣ କେମିତି ଅଛି ଏଇଟା? ଯାହା ଖାଇବେ 30 ଟଙ୍କା ଆପଣ। ଆମେ ଖାଇବା, ତାପରେ ଦେଖିବା ଟେଷ୍ଟ କ'ଣ କେମିତି ଅଛି, ଦେଖିକି କହିବା।
ଚାଲ, ବର୍ତ୍ତମାନ ଦେଖନ୍ତୁ, ଟାଙ୍ଗି ଯଦି ଆମେ ସିଧା ଯାଉଛେ ଟାଙ୍ଗି ଏବଂ ଜଟଣୀ ଲେଫ୍ଟ ସାଇଡ଼୍ ଗଲେ ଜଟଣୀ, ଆଗକୁ ରାଇଟ୍ ସାଇଡ଼୍ ଗଲେ ଖୋର୍ଦ୍ଧା ପଡ଼ିବ। ଇଏ ହେଉଛି ତାର ବୋର୍ଡ଼ ଲାଗିଛି ଏବଂ ଏଇ ଯେଉଁ ପାହାଡ଼ ଆପଣ ଦୂରରୁ ଦେଖୁଛନ୍ତି, ତାହା ହେଉଛି ବରୁଣେଇ ପାହାଡ଼। ଆମେ ସେଇଠିକି ଯିବା ବର୍ତ୍ତମାନ। ବର୍ତ୍ତମାନ ଆମେ ବରୁଣେଇ ରାସ୍ତା ଲେଫ୍ଟ ସାଇଡ୍ କଟିଲୁ। ବରୁଣେଇର ରାସ୍ତାରେ ଆମେ ପ୍ରବେଶ କରୁଛୁ। ପାଖାପାଖି 1 କିଲୋମିଟର କମ୍ ହେବ। ପ୍ରୋଗ୍ରାମ ଚାଲିଛି। ଶିଳ୍ପାଞ୍ଚଳ, ଖୋର୍ଦ୍ଧା ଶିଳ୍ପାଞ୍ଚଳ ମଧ୍ୟ କୁହାଯାଏ। ଏଠି ବିଭିନ୍ନ ପ୍ରକାର ଶିଳ୍ପ ରହିଛି। ଆପଣ ଯଦି ଦେଖିବେ, ବିଭିନ୍ନ କମ୍ପାନୀ ଏଠି ରହିଛି। ଇଏ ହେଉଛି ବରୁଣେଇ ପାହାଡ଼। ବରୁଣେଇ ପାହାଡ଼କୁ ଆମେ ପ୍ରବେଶ କରୁଛୁ ବର୍ତ୍ତମାନ। ଆପଣ ଦେଖନ୍ତୁ, ରହିଛି ପାହାଡ଼ର ଲମ୍ବିଛି ପାହାଡ଼। ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା ବିଭିନ୍ନ କାର୍ଯ୍ୟ କରାଯାଇଛି, ପେଣ୍ଟିଂ କରାଯାଇଛି। ପେଣ୍ଟିଂ କିଭଳି ଭାବରେ ସବୁ ପେଣ୍ଟିଂ କରାଯାଇଛି ଓଡ଼ିଶା ପର୍ଯ୍ୟଟନ ବିଭାଗ ଦ୍ୱାରା। ପାହାଡ଼ର ପାଦଦେଶରେ ଆମେ ଚାଲିଛୁ। ଦେଖନ୍ତୁ କେତେ ସୁନ୍ଦର ସବୁଜ ବଳୟ ରହିଛି। ଲୋକମାନଙ୍କର ଏଠି ପର୍ଯ୍ୟଟକମାନେ ଆସିଛନ୍ତି। ଆପଣ ଦେଖିବେ କିଭଳି ଦୃଶ୍ୟ ରହିଛି ଏବଂ ମାଆଙ୍କର ମନ୍ଦିର ରହିଛି, ଉପରେ ମାଆଙ୍କର ମନ୍ଦିର ରହିଛି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବରୁଣେଇ_କରୁଣେଇ ପୀଠ। ଦେଖନ୍ତୁ, 0 କିଲୋମିଟର ଲେଖାଯାଇଛି। ଇଏ ହେଉଛି ବରୁଣେଇ ପୀଠ, ମାଆଙ୍କ ପୀଠ ଏବଂ ଐତିହାସିକ ସ୍ଥଳୀ ଇଏ।
ଆପଣ ଦେଖେଇ ଚାଲୁଛି, ଏଇଟା ହେଉଛି ବରୁଣେଇ। ପାହାଡ଼ ଉପରକୁ ଏଣ୍ଟ୍ରି କରିବା। ଏଇଟା ହେଉଛି ବରୁଣେଇର ପାହାଡ଼। ଏପଟେ ଏଣ୍ଟ୍ରି, ଏପଟେ ଦେଇ ଆମ ଉପରକୁ ଯିବା ପାଇଁ ଅଛି ରାସ୍ତା। ଆପଣ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଦେଖନ୍ତୁ। ମାଙ୍କଡ଼ମାନଙ୍କର ଏଇଠି ଉତ୍ପାତ ଯେଉଁ ଭଳିଆ,
ସେଥିପ୍ରତି ଟିକେ
ସେଥି ସଜାଗ ରହିବା ଦରକାର। ଭୋଗ ଫୋଗ ସବୁ ଛଡ଼େଇକି ନେଇଯାଆନ୍ତି ଏଠି ମାଙ୍କଡ଼ମାନେ, ଭୋଗ ଦେଖିକି ଛଡ଼େଇକି ନେଇଯିବେ ସେଇଭଳିଆ। ଦେଖନ୍ତୁ କେମିତି ବସିଛନ୍ତି ସବୁ, ଆପଣ ଦେଖିଉଛି। ମାଙ୍କଡ଼ମାନେ ଦେଖନ୍ତୁ ବସିଛନ୍ତି କେମିତି ଖାଉଛନ୍ତି। ମାଙ୍କଡ଼ମାନେ ବିସ୍କୁଟ ବି ଖାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆମେ ଯିବା, ଉପରକୁ ଯିବା। ଏଇଟା ହେଉଛି ଏଣ୍ଟ୍ରି। ଆମ ସାଙ୍ଗରେ ବି ସନ୍ତୋଷ ଭାଇ ବି ଅଛନ୍ତି। ସନ୍ତୋଷ ଭାଇ ବି କହିବେ କିଛି ବରୁଣେଇ ବିଷୟରେ।
ବରୁଣେଇ ଆପଣ ଦେଖନ୍ତୁ, ଇଏ ଏମିତି ଏକ ପୀଠ, ମାଙ୍କର ପ୍ରତ୍ୟକ୍ଷ ଦେବୀ ବୋଲି କୁହାଯାଏ। ବରୁଣେଇ ଏବଂ କରୁଣେଇ ଯେଉଁ ଦୁଇ ଭଉଣୀ ଅଛନ୍ତି। ଏବଂ ଏଇପଟେ ଯଦି ଦେଖିବେ, ଏଇପଟେ ପିକନିକ୍ର ସ୍ପଟ୍ ଅଛି। ଆପଣ ଦେଖିବେ ଯଦି ଆଉ ଗୋଟେ 2 ମାସ ପରେ ଏଇ ପୁରା ଫୁଲ୍ ହେଇଯାଏ ଏ ଜାଗା।
ଆମେ ବରୁଣେଇ ଗାଡ଼ି ଏଣ୍ଟ୍ରି ନାହିଁ, ଏଇଟା ଖାଲି ଚାଲିକି ଯିବାକୁ ପଡ଼େ।
ଚାଲିକି ପାଦ ଚଲା ରାସ୍ତା।
ଦେଖନ୍ତୁ, ବହୁତ ଲୋକ ବି ଆସିଛନ୍ତି ମାନେ ବରୁଣେଇ ବୁଲିବା ପାଇଁ। ହଁ। ଏଇଟା ଦେଖନ୍ତୁ, ପୁରା ଫୁଲ୍ ଭ୍ୟୁ ଦେଖାଉଛି ଆପଣଙ୍କୁ ମୁଁ ବରୁଣେଇର ଟୋଟାଲ।
ଗଛ ଦେଖନ୍ତୁ, ବହୁତ ପୁରୁଣା।
ପୁରୁଣା ଗଛ ଏଇଟା, ବହୁତ ପୁରୁଣା ଗଛ ଏଇଟା। ଏଇଟା ଏଣ୍ଟ୍ରି ବି ଏଇଟା ଅଛି। ଏପଟେ ବି ଗୋଟେ ଅଛି। ଫୁଲ ସବୁ, ଫୁଲ ବଗେରା ସବୁ ଅଛି, ଦେଖନ୍ତୁ। ସନ୍ତୋଷ ଭାଇ, ଚାଲିକି ଆଉ ଯାଇ ହେଲା ଭଳିଆ ମତେ ଲାଗୁନି।
ହଁ ଭାଇ। ନାଇଁ, ବହୁତ ଏଇଟା ପାହାଡ଼ ଉପରେ ତିଆରି କରାଯାଇଛି, ମାନେ ଯୋଉ ପାହାଚ ହେଇଛି, ଲୋକମାନେ କିଭଳି ଯାଇପାରିବେ, କିନ୍ତୁ ଆମକୁ ଟିକେ କଷ୍ଟ ଲାଗୁଛି।
ମୁଁ ଏଠି ପଡ଼ିଯିବି ବୋଧେ। ମୁଁ ଏଠି
ପାହାଡ଼ ଉପରେ ଇଏ ହେଉଛି ମନ୍ଦିର।
କିନ୍ତୁ ଯାହା ବି ହଉ, ସନ୍ତୋଷ ଭାଇ ଆମର ଫୋନରେ ବ୍ୟସ୍ତ। ସେ କିଛି ବି ହେଇଯାଉ, ଫୋନ୍ କିନ୍ତୁ ଭାଇ। ହଉ, ଦେଖନ୍ତୁ।
ଆପଣ ଦେଖନ୍ତୁ।
ଏସବୁ ହେଉଛି ବରୁଣେଇର ପାଦଦେଶ, ପାଦ ଗୁଡ଼ା ସବୁ।
ଟିକେ ଦେଖାଅ।
ସାଇଡ଼୍ ବି ଦେଖନ୍ତୁ, ଉପର ବି ଦେଖାଉଛି ମନ୍ଦିର। ଏଇଠି ଆଗରେ ଦେଖାଯାଉଛି ମନ୍ଦିର ସେଟା।
ଏଇଟା ୱାଟରଫଲ୍ ଅଛି ଏଇଠି।
ଏ ବାବା।
ପାଣି ଆସୁଛି ଉପରୁ ସବୁ।
ଏଇଟା ଛୋଟ ୱାଟରଫଲ୍, ମାନେ ୱାଟରଫଲ୍।
ଉପରୁ ଆସୁଛି ଏବଂ ଇଏ 24x7 throughout the year ଆସୁଥାଏ। ଆପଣ ଦେଖନ୍ତୁ କିଭଳି ଭାବରେ ରହିଛି।
ଆଉ ୟାର ଯୋଉ କଳକଳ ନାଦଟା ଆହୁରି ବଢ଼ିଆ ଲାଗିବ। ୱାଣ୍ଡରଫୁଲ, ବ୍ୟୁଟିଫୁଲ, ଯାହା ବି କୁହ, ୱାଣ୍ଡରଫୁଲ କୁହ, ବ୍ୟୁଟିଫୁଲ କୁହ, ସବୁ ସମାନ ଜିନିଷ, ଜିନିଷ ସମାନ। ଇଏ ଦେଖ।
ଆମେ ବହୁତ ଥକି ଗଲୁଣୁ ଚାଲି ଚାଲିକି।
ଭାଇ ତ ମୋର ପୁରା
ମନ୍ଦିର ପାଖକୁ ଯିବୁ ଆଉ ଉପର ଯୋଉ ୱାଟରଫଲ୍ ଆସିଛି, ଆମେ ସେଠିକି ପହଞ୍ଚି ପାରିବୁ କି ନାହିଁ ଠିକ୍ ନାହିଁ, କାହିଁକିନା ଆପଣମାନଙ୍କ ପାଇଁ ଅନ୍ୟ ଜାଗା ବି ଯିବାକୁ ପଡ଼ିବ। ଏଇଠି ଗୋଟେ ଛୋଟ ଆପଣ ପୋଖରୀ କହିପାରିବେ, ପଣ୍ଡ କହିପାରିବେ।
ଗାଡ଼ିଆ ବି କହିପାରିବେ, ଗାଉଁଲି ବାଟେ ଗାଡ଼ିଆ ବି କହିପାରିବେ। ଦେଖନ୍ତୁ।
ସବୁଠୁ ରୋଚକ କଥା ହେଉଛି କି ଇଂରେଜମାନେ ଯେତେବେଳେ ଏଇ ପାହାଡ଼ରେ ଆସିକି ତାଙ୍କର ଟାୱାର ନିର୍ମାଣ କରିଥିଲେ ଏବଂ ସେ ଏଇଠୁ ହିଁ ତାଙ୍କର ଯେଉଁ ଶାସନର, ଯଦି କୁହାଯାଏ ଖୋର୍ଦ୍ଧା ଗଡ଼ ହେଉଛି ଓଡ଼ିଶାର ଶେଷ ଯେଉଁ ଅଧିକାର କରିଥିଲେ ଇଂରେଜମାନେ ଏବଂ ଖୋର୍ଦ୍ଧାର ଯେଉଁ ପାଇକମାନେ ଥିଲେ, ସେମାନେ ଇଂରେଜମାନଙ୍କୁ ପ୍ରତିହତ କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ସେଥିପାଇଁ ଓଡ଼ିଶାର ଯଦି ଶେଷ ଗଡ଼ ଆମେ ଦେଖିବା, ତାହା ଏଇ ବରୁଣେଇ ପୀଠ ବି କହିପାରିବା।
ମାନେ ଘଣ୍ଟ ଶବ୍ଦ ଶୁଣିବାକୁ ମିଳୁଛି। ତାପରେ ଆଉ ଗୋଟେ କଥା ହେଉଛି, ବହୁତ ପୁରୁଣା ଜାଗା ଏଇଟା, କହିବାକୁ ଗଲେ ପୁରୁଣା ଗଡ଼ ଏଇଟା। ଆଉ ଏଠି ସବୁ ଜିନିଷ ଗୁଡ଼ାକ ଯେତିକି ସବୁ ଘର ଦ୍ୱାର ସହା ବି ରହିଲା, ସବୁ ଭାଙ୍ଗିଗଲା ଭଳିଆ ବି ହେଇଗଲାଣି। ବହୁତ ତଳୁ ଦେଖନ୍ତୁ।
ବର୍ତ୍ତମାନ ମୁଁ ଦେଖେଇବି, ଆପଣ ଦେଖନ୍ତୁ, ଏଠି ଲେଖାଯାଇଛି ଖୋର୍ଦ୍ଧା ରାଜ୍ୟର ରାଷ୍ଟ୍ରଦେବୀ ଗଜପତି ରାଜାଙ୍କ ଆରାଧ୍ୟ ଦେବୀ ମା ବରୁଣେଇ ଆଉ କରୁଣେଇ। ଆପଣ ଦେଖନ୍ତୁ ସିଧାସଳଖ ଭାବରେ।
ବରୁଣେଇ_କରୁଣେଇ ହେଉଛନ୍ତି ଦୁଇ ଭଉଣୀ।
ଏବଂ ଇଏ ହେଉଛି ଖୋର୍ଦ୍ଧା ରାଜ୍ୟର ଯିଏ ରାଷ୍ଟ୍ରଦେବୀ ଥିଲେ, ଗଜପତି ରାଜାଙ୍କର ଆରାଧ୍ୟ ଦେବୀ ହେଉଛନ୍ତି। ଆଙ୍କୁ ପୂଜା କରିକି ଖୋର୍ଦ୍ଧାର ଯିଏ ରାଜା ଥିଲେ ଗଜପତି ମହାରାଜ, ସେ ପ୍ରଥମେ ଏଠି ପୂଜା କରୁଥିଲେ। ଏବଂ ତାପରେ ଯଦି ଆପଣ ଦେଖିବେ, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଇତିହାସ ସହିତ ଏ ପୀଠ ଜଡ଼ିତ ଅଛି। ଏବଂ ଉପରେ ମଧ୍ୟ ରାସ୍ତା ଆପଣ ଦେଖନ୍ତୁ, ପର୍ଯ୍ୟଟକମାନେ ଯାଉଛନ୍ତି। ଉପର ରାସ୍ତା ରହିଛି। ଉପର ରାସ୍ତାରେ କିଭଳି ଭାବରେ ପର୍ଯ୍ୟଟକମାନେ ୱାଟରଫଲ୍ ଦେଖିପାରିବେ ଏବଂ ଉପରେ ଯେଉଁ ଟାୱାର ଅଛି, ସେତେ ବାଟ ପର୍ଯ୍ୟନ୍ତ ସିଡ଼ି କରାଯାଇଛି। ଆମେ ତ ବର୍ତ୍ତମାନ ଯାଇପାରିବୁନି, ଅନ୍ୟ ଜାଗା ଯିବାକୁ ପଡ଼ିବ।
ମନ୍ଦିର ଉପରକୁ ଯିବାକୁ ପଡ଼ିବ। ଏଠି ବହୁତ ସୁବିଧା ଅଛି ଏଠି, ବହୁତ ସୁବିଧା ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା କରାଯାଇଛି।
ତା ସହିତ ଏଇଠି ସବୁ ପର୍ଯ୍ୟଟନ ମାନେ ଆସିଛନ୍ତି, ଭାଇମାନେ ବି ଆସିଲେଣି। ଭାଇମାନେ କୋଉଠୁ ଆସିଥିଲେ?
ଆମ ଘର ଖୋର୍ଦ୍ଧା। ଆମେ ଖୋର୍ଦ୍ଧାରୁ ଆସିଛୁ ବୁଲିବାକୁ।
ଖୋର୍ଦ୍ଧାର ପାଇକ।
ଯେହେତୁ ଆମେ ବାହାରେ ରହୁଛୁ, ଆସିପାରୁନଥିଲୁ।
ପାଇକ
ଆଜି ଅକେଜନ ଥିଲା, ଘରକୁ ଛୁଟିରେ ଆସିଥିଲୁ, ତ ସେଥିପାଇଁ ବୁଲିବାକୁ ଆସିଥିଲୁ। ଆଉ ବହୁତ ବଢ଼ିଆ ଜାଗା। ଜାନୁଆରୀ ମାସରେ ଆସିବେ, ଆହୁରି ଆପଣ ଏନ୍ଜୟ କରିବେ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା।
ଗୋଟେ ଗୁମ୍ଫା ଅଛି। ଏ ଗୁମ୍ଫା ଭିତରକୁ ବି ମୁଁ ତ ଯାଇପାରିବିନି।
କହିପାରିବେ।
ଗୁମ୍ଫା, ସୁଡ଼ଙ୍ଗ, ଏଇଟା ସେଇ ଟାଇପ୍ର ଏଇଟା ଜିନିଷ ଗୋଟେ ଅଛି।
ସବୁଠୁ ଯଦି ଦେଖିବେ ଆପଣ, ଗୋଟେ ସାମାଜିକ ବାର୍ତ୍ତା ଲେଖାଯାଇଛି ଏଠି, ବାଲ୍ୟ ବିବାହ ଦଣ୍ଡନୀୟ ଅପରାଧ ଅଟେ, ଏଇ ମନ୍ଦିରରେ ବାଲ୍ୟ ବିବାହ ହୁଏ ନାହିଁ। ଆପଣ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ତାଙ୍କ ତରଫରୁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ପଦକ୍ଷେପ ନିଆଯାଉଛି ବାଲ୍ୟ ବିବାହକୁ ରୋକିବା ପାଇଁ, ତାର ଏକ ଜ୍ୱଳନ୍ତ ଉଦାହରଣ ଆପଣ ଏଇଠି ଦେଖୁଛନ୍ତି। କିଭଳି ଭାବରେ ମନ୍ଦିରରେ ଆମର ଯେଉଁ ସଂସ୍କୃତି ରହିଛି, ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଏ ଏବଂ ଏଇ ମନ୍ଦିରରୁ ହିଁ ବାଲ୍ୟ ବିବାହ ନିଷେଧ କରାଯାଇଛି। ବହୁତ ସୁନ୍ଦର ବାର୍ତ୍ତା ରହିଛି, ସାମାଜିକ ବାର୍ତ୍ତା ରହିଛି।
ଆଉ ବି ଗୋଟେ ଜିନିଷ ଦେଖେଇବା ଆମେ ଆଗକୁ। ଏଠି ଲେଖା ହେଇଛି କି ଦୟାକରି ପାହାଡ଼ ଉପରୁ ଚଢ଼ିବାକୁ ମନା। ଦେଖନ୍ତୁ, ଏଠି ଗୋଟେ ପାହାଡ଼ ଉପରେ ଆମର ୱାଟରଫଲ୍ ଥିବାରୁ ସବୁ ଯାଉଛନ୍ତି ଉପରକୁ। ଦେଖନ୍ତୁ, ଏଇଟା ହେଉଛି ବରୁଣେଇଙ୍କ ଭୋଗ ପିଠା କ୍ଷୀରି।
ଯଦି ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଥିବ, ମାଙ୍କ ପାଖରେ କ'ଣ ପ୍ରସାଦ ଲାଗେ, ଆପଣ ସିଧା ଭୋଗ ପିଠା କ୍ଷୀରି, ଭାଇ ଯୋଉଟା କହିଲେ ସେଇଟା ଠିକ କହିଛନ୍ତି।
ମୁଁ ତ ଭୋଗ ପିଠା କ୍ଷୀରି
ସେଇ ଭୋଗ ପିଠା ଆଉ କ୍ଷୀରି, ଯୋଉ ପିଠା।
ଏଣ୍ଡୁରି ପିଠା ଭୋଗ ଦେଖନ୍ତୁ।
ଏଇଠି ଦେଖନ୍ତୁ ୱାଟରଫଲ୍।
ୱାଟରଫଲ୍ ତ ପାହାଡ଼ର ଉପରୁ ଆସିଛି ୱାଟରଫଲ୍। ଆପଣ ଦେଖନ୍ତୁ କେମିତି ଭାବରେ ପାହାଡ଼ ଉପରକୁ ଆସିଛି।
ଭୋଗ ଏ ପିଠା, ଆମର ଯେଉଁ କ୍ଷୀରି ପିଠା ଭୋଗ ଯେଉଁଟା କହୁଥିଲେ, ଏଇଟା ସେଇ ଜିନିଷଟା।
ଏଇଟା ପିଠା କ୍ଷୀରି ହବ 2ଟା ବେଳକୁ।
2ଟା ବେଳକୁ ହବ। ଭାଇନାଙ୍କଠୁ ଶୁଣିବା ଭୋଗ କ'ଣ ହୁଏ କ'ଣ ନାହିଁ। ଭାଇନା, କୁହନ୍ତୁ ମନ୍ଦିର ବିଷୟରେ କିଛି।
ଏଠି ବରୁଣେଇ_କରୁଣେଇ ଠାକୁରାଣୀ ମୁକୁନ୍ଦ ଦେବ ରାଜାଙ୍କର ଇଷ୍ଟ ଦେବୀ। ଖୋର୍ଦ୍ଧା ଗଡ଼ ଅଛି। ଆଉ ବରୁଣେଇ_କରୁଣେଇ ଠାକୁରାଣୀ, ଦୁଇ ଠାକୁରାଣୀ ଦୁଇ ଭଉଣୀ ବହୁତ ବ୍ରିଟିଶ ସାଙ୍ଗେ ଯୁଦ୍ଧ କରିଥିଲେ। ଭାରତ ଲାଷ୍ଟ ସ୍ୱାଧୀନତା ଦୁର୍ଗ ଏଠି ଖୋର୍ଦ୍ଧା ଗଡ଼। ଏଠି ମାଆଙ୍କର ପିଠା ଆଉ କ୍ଷୀରି ଭୋଗ ହୁଏ ସକାଳୁ, ଦ୍ୱିପହରେ ଶଙ୍ଖୁଡ଼ି ଭୋଗ ହୁଏ, ରାତିରେ ବାଳ ଭୋଗ ହୁଏ।
ତ ଭାଇନାଙ୍କଠୁ ଶୁଣିଲେ, ଯାହାକି ଆମ ସନ୍ତୋଷ ଭାଇନା ବି କହିଥିଲେ ସେଇ କଥା। ତ ଆମେ ବି ଭାଇନା ବି ସେଇ କଥା କହିଲେ। ତ ଆମେ ଏବେ ବହୁତ ପୁରୁଣା ଗଛ ବି ଦେଖନ୍ତୁ, ବହୁତ ପୁରୁଣା, ବହୁତ ପୁରୁଣା କାଳିଆ ଗଛ ବି ଦେଖନ୍ତୁ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆଗକୁ। ଏବେ ଆଉ ଗୋଟେ ଜାଗାକୁ ଆପଣ ନେଇକି ଯିବି। ଏଠି ତ ବରୁଣେଇ ଦେଖିଲେ, ଆମେ ଆଉ ବି ଗୋଟେ ଭଲ ଜାଗାକୁ ଯିବା, ସେଠି ଦେଖିବା ସେଠି କ'ଣ ଅଛି। ସେ ଜାଗାଟା କହିବାନି, ଆମେ କହିବାନି ନା, ଦର୍ଶକମାନଙ୍କୁ ଆମେ କହିବାନି। ଜାଗା ଗଲେ ଦେଖେଇବା ଆମେ ସେ ଜାଗାଟା କ'ଣ। ପ୍ରସାଦ ପାଇବା, ମାଆଙ୍କ ବରୁଣେଇ ମାଆଙ୍କ ପ୍ରସାଦ ପାଇବା। ଏଇ ଦେଖନ୍ତୁ ମାଙ୍କଡ଼ ଭାଇ ଆମର କୁରକୁରି ଖାଉଛନ୍ତି।
କୁରକୁରି ପ୍ୟାକେଟ ଛିଡ଼େଇ ଖାଉଛନ୍ତି।
ବାପ ଓ।
ଛିଡ଼େଇଲା, ଢାଳି ହେଇଯିବ।
ଏଟା ସୁନ୍ଦର ଦୃଶ୍ୟ ଏଇଟା ଆମର।